ହେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଡିସ୍କସନ୍ ଆଜି ହବ, ଗୋଟେ ଡିକ୍ଲାରେସନଟେ ହବ। ଯୋଉ ପିଲାମାନେ +3 ଫାର୍ଷ୍ଟ ଇୟରରେ ପଢୁଛ, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡିକ୍ଲାରେସନ ହବା ପାଇଁ ଯାଉଛି। ପିଲାମାନଙ୍କର ରିକ୍ୱେଷ୍ଟରେ ବହୁତ ସାରା ପିଲା ମୋତେ ମେସେଜ କରିସାରିଲେଣି ଯେ ହଉଛି ସାର୍, ପେଡ୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ସୋ ପେଡ୍ କ୍ଲାସ୍ ତୁମମାନଙ୍କ ପାଇଁ ଷ୍ଟାର୍ଟ ହଉଛି ଡିସେମ୍ବର 10ରୁ, ଠିକ ଅଛି ନା? ତ ଯୋଉ ପିଲାମାନେ ବି ଇଣ୍ଟରେଷ୍ଟେଡ ଅଛ, ଜଲ୍ଦି ଜଲ୍ଦି ଜଏନ୍ କର, ଠିକ ଅଛି ନା? ଜଲ୍ଦି ଜଲ୍ଦି ଜଏନ୍ କର। +3 ଫାର୍ଷ୍ଟ ଇୟର, ତ +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟର, ଠିକ ଅଛି? ତ ଆମର ସେମିଷ୍ଟରରେ କ'ଣ କ'ଣ ପଢିବା? ଫାର୍ଷ୍ଟ ସେମିଷ୍ଟରରେ atomic structure, chemical bonding, ionic equilibrium ଆଉ states of matter, liquid, gas and solid state। ଆଉ ରହିଛି ପିଲାମାନେ ରିଡକ୍ସ ରିଆକ୍ସନ। ତୁମର ସିଲାବସ ସେମିଷ୍ଟର ମାନେ ଫାର୍ଷ୍ଟ ସେମିଷ୍ଟର ଏତିକ ସିଲାବସ ଅଛି। ଯୋଉ ପିଲାମାନେ ବି ଇଣ୍ଟରେଷ୍ଟେଡ ଅଛ, ଜଲ୍ଦି ଜଲ୍ଦି ଜଏନ୍ କର ପିଲାମାନେ, ଠିକ ଅଛି? ତ ଜଏନ୍ କେନ୍ତା କରିବ? ମତେ ହ୍ୱାଟ୍ସଆପରେ ମେସେଜ କର ଯେ ତୁମେ +3 ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟର ପାଇଁ ଏନରୋଲ କରିବା ପାଇଁ ଚାହୁଁଛ କୋର୍ସକୁ, ଠିକ ଅଛି ନା? ତ ନମ୍ବର ହଉଛି 7008818940, ଠିକ ଅଛି ନା? ତ ଏଇ ନମ୍ବରରେ ତୁରନ୍ତ ମତେ କ'ଣ କର, ହ୍ୱାଟ୍ସଆପ କର। ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କେହି କଲ୍ କର ନାହିଁ ପ୍ରଥମେ। ଫାଷ୍ଟ ହ୍ୱାଟ୍ସଆପରେ ମତେ ତୁମେ ଜଏନ୍ କରିବା ପାଇଁ ଚାହୁଁଛ କର, ମାନେ ହଉଛି କନଫର୍ମ କରାଅ। ଦେନ୍ ଯଦି ତୁମମାନଙ୍କୁ ମାଇଣ୍ଡ ଭିତରେ କିଛି ବି ଡାଉଟ୍ ଥିବ, ତୁମେ ମତେ କଲ୍ କରିପାରିବ। ଆଉ ଯୋଉ ପିଲାମାନେ ବି ମୁଁ ତୁମମାନଙ୍କୁ କହିଦଉଛି, you are belonging from Kaptipada or Udala or Khunta, ଏମିତିଆ କିଛି ଲୋକାଲିଟିରେ ଅଛ, କାହିଁକି ନା ଆମ ଘର ହେଲା ଉଦଳା, ମୁଁ ଉଦଳାରେ ଏବେ ରହୁଛି, ଠିକ ଅଛି ନା? ଆଉ ଯଦି ତୁମେ ଚାହୁଁଛ ଫିଜିକାଲ କ୍ଲାସ ରୁମ୍ ଜଏନ୍ କରିବା ପାଇଁ, that means ମୋ ପାଖରେ ଆସି ମୋ ଆଗରେ ବସିକି ପାଠ ପଢିବ, ଠିକ ଅଛି, ଅନଲାଇନ କ୍ଲାସ ନୁହଁ, ତାହେଲେ ତୁମେ ମାନେ ସିଧା ମତେ କଣ୍ଟାକ୍ଟ କରିପାରିବ, ତୁମେ ଫିଜିକାଲ କ୍ଲାସ ଜଏନ୍ କରିବା ପାଇଁ ଚାହୁଁଛ ବୋଲି, ଠିକ ଅଛି? ତ ଇଏ ରହିଲା ପିଲାମାନେ, ଆମେ ୟାକୁ ଏମିତିଆ ପଢିବାର ଅଛି। ଇଏ ହେଲା ହ୍ୱାଟ୍ସଆପ ନମ୍ବର ଦିଆଗଲା ତୁମମାନଙ୍କୁ। ଯୋଉ ପିଲାମାନେ ଅନଲାଇନ କ୍ଲାସ କରିବା ପାଇଁ ଚାହୁଁଛ, କଣ୍ଟାକ୍ଟ କର। ଯୋଉ ପିଲାମାନେ ଚାହୁଁଛ ହଉଛି ଫିଜିକାଲ କ୍ଲାସ ରୁମ୍ ଜଏନ୍ କରିବା ପାଇଁ, ସେମାନେ ବି ମତେ କଣ୍ଟାକ୍ଟ କର। ତ ମୋର ରହିଲା କଥା ହେଲା, ଏବେ କୋର୍ସ ଫି, ପ୍ରତ୍ୟେକ ସେମିଷ୍ଟର କୋର୍ସ ଫି ହେଲା 500, ରାଇଟ୍? ତ ଏବେ ରହିଲା କଥା, ଯୋଉ ପିଲାମାନେ ଅନର୍ସ ପେପରରେ ଏନରୋଲ କରିବା ପାଇଁ ଚାହୁଁଛ, କଣ୍ଟାକ୍ଟ କଲେ ତୁମେ 500 ଟଙ୍କା ପେମେଣ୍ଟ କଲେ, ଠିକ ଅଛି? ପ୍ରତ୍ୟେକ ସେମିଷ୍ଟର ଆମର 500 ଟଙ୍କା ରହିବ। 500 ଟଙ୍କା ପେମେଣ୍ଟ କଲା ପରେ ମୁଁ ତୁମମାନଙ୍କୁ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିବି। ଆମର କ୍ଲାସେସ୍ କୋଉଠି ହବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟିଚମିଣ୍ଟ ଆପ୍ରେ। କ'ଣ? ଟିଚମିଣ୍ଟ ଆପ୍ରେ। ଟିଚମିଣ୍ଟ ଆପ୍ରେ କଲେ ଲାଭ କ'ଣ ପିଲାମାନେ? ଜୁମ୍ରେ ତ କରି ହେଇଥାନ୍ତା, ବଟ୍ ଟିଚମିଣ୍ଟ ଆପ୍ରେ, ଜୁମ୍ରେ ଯାହା ଟିଚମିଣ୍ଟ ଆପ୍ରେ କରିବା ସେଇଆ, ବଟ୍ ଲାଭ ଏଇଟା ଯେ ଟିଚମିଣ୍ଟ ଆପ୍ରେ ଆମର ରେକର୍ଡେଡ ଭିଡିଓ ସେଭ୍ ହେଇକି ରହିବ। ମାନେ ଯୋଉ କ୍ଲାସଟା ଆମେ କରିବା, ତାର ରେକର୍ଡେଡ ଭିଡିଓ ରହିବ। ଯୋଉ ପିଲା ଚାହିଁବ, ପଛରେ ଆଉଥରେ ସେ ଭିଡିଓକୁ ଦେଖିପାରିବ, ଠିକ ଅଛି? ତ ଇଏ ରହିଲା ପିଲାମାନେ, ବହୁତ ହି ସୁରୁଖୁରୁରେ ତୁମମାନଙ୍କୁ ସବୁ ବୁଝେଇଦେଲି। ଆଉ ଯୋଉ ପିଲାମାନେ ଫିଜିକାଲ କ୍ଲାସ ଜଏନ୍ କରିବ, ସେମାନଙ୍କୁ ଆହୁରି ଏକ୍ସଟ୍ରା ବେନିଫିଟ ମିଳିବ, କାହିଁକିନା ସେମାନେ ମୋ ଡାଇରେକ୍ଟଲି ଫ୍ରଣ୍ଟରେ ବସିଥିବେ। ଆଉ ଯୋଉ ପିଲାମାନେ ବି କ୍ଲାସ ଜଏନ୍ କରିବା ପାଇଁ ନ ଚାହୁଁଛ, ନୋ ପ୍ରୋବ୍ଲେମ। ଯେମିତିକା ଆମର ୟୁଟ୍ୟୁବରେ କ୍ଲାସ ଆସୁଥିଲା, ସେ ପିଲାମାନେ ୟୁଟ୍ୟୁବରେ ବି ଦେଖିକି ଫାଇଦା ଉଠେଇ ପାରିବେ, ପାଠକୁ ଶିଖିପାରିବେ। ମନୋବୃତ୍ତି ଥିଲେ ସବୁ ଜିନିଷ ହେଇପାରିବ, ଠିକ ଅଛି? ଆଉ ଯୋଉ ପିଲାମାନେ ଏକ୍ସଟ୍ରା କେୟାର ଚାହୁଁଛନ୍ତି, ମୋ ସହିତ କନେକ୍ଟେଡ ରହିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ଡାଉଟ୍ସ ହେଲେ ସିଧା କ୍ଲାସରେ ପଚାରିବା ପାଇଁ ଚାହୁଁଛନ୍ତି, ପଚାରିକି ବୁଝିବା ପାଇଁ ଚାହୁଁଛନ୍ତି, ତ ସେ ପିଲାମାନେ ଆମର ଏ ବ୍ୟାଚକୁ ଜଏନ୍ କରିପାରିବେ +3 first year semester 1 ପାଇଁ, ଠିକ ଅଛି ପିଲାମାନେ? ତ ଇଏ ରହିଲା ଆଜିର ଭିଡ଼ିଓ, ଛୋଟ ଭିଡ଼ିଓଟି। ତ ଯାହାକୁ ଦରକାର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିବା ଷ୍ଟାର୍ଟ କର ପିଲାମାନେ। 10 ତାରିଖରେ, ଡିସେମ୍ବର 10ରୁ ଆମର କ୍ଲାସ ଷ୍ଟାର୍ଟ ହେଇଯିବ। ଆଉ ଏ କ୍ଲାସର ଆମର ଯଦି ଦେଖିବା, ମାନେ କୋର୍ସ ଡ୍ୟୁରେସନ କେତେ ଦିନ ରହିବ? 3 ଟୁ 4 ମନ୍ଥର ଡ୍ୟୁରେସନ ରହିବ, ଠିକ ଅଛି? ତ 3ରୁ 4 ମନ୍ଥରେ ଆମେ କ'ଣ କରିବା ନା ସମସ୍ତ ବିଷୟକୁ କଭର କରିବା। କ୍ଲାସ ତୁମର କେତେ ଦିନ ରହିବ? ସପ୍ତାହରେ 3 ଡେଜ୍, ଠିକ ଅଛି ନା? ସପ୍ତାହରେ 3 ଦିନ କ୍ଲାସ ରହିବ। 3 ଦିନରୁ ଅତି ବେଶୀରେ 4 ଦିନ ବି ହେଇପାରେ, but that depends, right? That depends କି ତୁମର ସେମିଷ୍ଟର ଏକ୍ସାମ କେବେ ହଉଛି। ସେମିଷ୍ଟର ଏକ୍ସାମ ଯଦି ଆମେ ଶୁଣିବା ପାଇଁ ପାଇଲେ ବହୁତ ଜଲ୍ଦି ହେଇଯିବ, ତାହେଲେ ଆମେ ସେଇ ହିସାବରେ ଜଲ୍ଦି ଜଲ୍ଦି ଆଉ ଟିକେ ସାରିବା ପାଇଁ ଅଧିକା ଦିନ ପଢେଇବା। ନହେଲେ ଆମର 3 ଦିନ ଯଥେଷ୍ଟ, ଆରାମସେ ସୁରୁଖୁରୁରେ ଆମେ କୋର୍ସକୁ, ସିଲାବସକୁ ବଢିଆ ସେ କରିକି କଭର କରିବା 3ରୁ 4 ମାସ ଭିତରେ, ଠିକ ଅଛି ପିଲାମାନେ? So I love you, take care, bye. ଆଉ ଯଦି କିଛି ଡାଉଟ୍ସ ଥାଏ, ତୁମେ କମେଣ୍ଟ କରିକି ପଚାରି ପାରିବ ବା ସିଧା ମତେ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ବି ପଚାରି ପାରିବ। ଜୟ ହିନ୍ଦ ପିଲାମାନେ।